ମାଲକାନଗିରି ଜିଲ୍ଲା ଦେଇ ଯାଇଥିବା 326 ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ଏବଂ ପୋଟେରୁ ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତାର ଦୁଇ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଗତ ଏକ ମାସ ମଧ୍ୟରେ ଏ ବ୍ରିଜ୍ ଉପରେ 4ଥର ପାଣି ପ୍ରବାହିତ ହେଲାଣି। ଫଳରେ ମାଲକାନଗିରି ମୋଟୁ, ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଚିତ୍ର ହେଉଛି ମାଲକାନଗିରିର। ମାଲକାନଗିରି ଜିଲ୍ଲା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ଏବଂ ପୋଟେରୁ ଏ ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତାର ଦୁଇ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଗତ ଏକ ମାସ ମଧ୍ୟରେ ଏହି ବ୍ରିଜ୍ ଉପରେ 4ଥର ପାଣି ପ୍ରବାହିତ ହେଲାଣି ଏବଂ ଯାହାଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ମୋଟୁ ଏବଂ ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ମାଲକାନଗିରିରେ ଖାସ କରି ବର୍ଷାର ପରିମାଣ କେମିତି କଣ ହେଉଛି, କାହିଁକିନା ଲଗାତାର ଭାବରେ ଏଇ ବ୍ରିଜ୍ କଥା ଯଦି କହିବା, ଏ ବ୍ରିଜ୍ ବାରମ୍ବାର ବୁଡୁଛି, ଯାହାଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡୁଛି।
ନିଶ୍ଚିତ ଭାବରେ ରଶ୍ମି, ବାରମ୍ବାର ଯେଭଳି ପୋଲ ଗୁଡ଼ିକ ବୁଡୁଛି ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାର ବର୍ଷାର କଥା ଯେ କହୁଥିଲେ ଯେ ବର୍ଷା ଗତକାଲି ରାତିରେ ଲଗାଣ ବର୍ଷା ହେଇଥିଲା, ତୁହାକୁ ତୁହା ବର୍ଷା ହେଇଥିଲା, ଯାହାର ପରିଣାମ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଲ ଉପରେ ପାଣି ଚାଲିଛି, ପାହାଡ଼ିଆ ପାଣି ଗୁଡ଼ିକ ଆସୁଛି ଏବଂ ପୋଲ ଉପରେ ଚାଲୁଛି। ଆମେ ବର୍ତ୍ତମାନ ଅଛୁ 326 ନମ୍ବର ଜାତୀୟ ରାଜପଥ ପଟେରୁ ପୋଲ ଉପରେ। ଯଦିଓ ଏଇ ପୋଲ ଉପରେ ପଟେରୁ 2 ଫୁଟ ପାଣି ଚାଲିଛି, କିନ୍ତୁ ଏଇ ପୋଲ ଆଗରୁ ଅର୍ଥାତ୍ ପଟେରୁ କାଲିମେଳା ମଝିରେ କାଙ୍କୁରକୋଣ୍ଡା ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲିଛି। ତା ସହିତ କାଲିମେଳାରୁ ପଡ଼ିଆ ଯୋଉ କନ୍ୟାଶ୍ରମ ପୋଲଟା ରହିଛି ସେଠି ମଧ୍ୟ 3ରୁ 4 ଫୁଟ ପାଣି ଯାତାୟାତ କରୁଛି, ଯାହାଦ୍ୱାରା କି ମାଲକାନଗିରିରୁ ମୋଟୁ, କାଲିମେଳାରୁ ପଡ଼ିଆ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ଉଭୟ ପକ୍ଷରେ ଶହ ଶହ ଗାଡି ଗୁଡ଼ିକ ଅଟକି ରହିଛି। ଯେହେତୁ ଜାତୀୟ ରାଜପଥ ନିଶ୍ଚିତ ଭାବରେ ଏଠି ପୋଲିସ କର୍ମଚାରୀ ମାନେ ଜଗିଛନ୍ତି, ଯେହେତୁ ପୋଲ ଉପରେ ପାଣି ଚାଲୁଛି ତେଣୁ ଏଇ ପୋଲ ଉପରେ ଯିବା ପାଇଁ ବାରଣ କରୁଛନ୍ତି, ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଯାତ୍ରା କରିବାକୁ ମନା କରୁଛନ୍ତି। କିନ୍ତୁ ରଶ୍ମି କହି ରଖେ, ଏଇ ଯୋଉ ତଳୁଆ ପୋଲ ଗୁଡ଼ିକ ରହିଛି, ତେଣୁ ବାରମ୍ବାର ଯେତେବେଳେ ଲଗାଣ ବର୍ଷା ହଉଛି ପୋଲ ଉପରେ ପାଣି ଚାଲୁଛି, ଯାତାୟାତ ବାଧାପ୍ରାପ୍ତ ହଉଛି, ଲୋକେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ଆମେ ବାରମ୍ବାର ଦେଖୁଛୁ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡେ ଯିବେ ଆପଣ?
ଏ कालीमेला ब्लॉक, कालीमेला ब्लॉक जाना है हम लोग का।
कितना टाइम से रुका हूँ?
अभी तो हम लोग आए हैं, ये 1 घंटा हो गया, डेढ़
3 घंटा हो गया।
3 घंटा से रुका हूँ।
ଭାବରେ ଲୋକ କହୁଥିଲେ ଯେଭଳି ପ୍ରତିକ୍ରିୟା ନେଉଥିଲେ, 3 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସେମାନେ ଏଠି ଅଟକି ରହିଛନ୍ତି। କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା? ଏ ପୋଲ ଉପରେ ବାରମ୍ବାର ପାଣି ଯାଉଛି, ଆପଣମାନେ ଯେହେତୁ ବାସିନ୍ଦା ଅନେକ ଥର ଅସୁବିଧାର ସମ୍ମୁଖୀନ ହଉଛନ୍ତି, କିନ୍ତୁ ଯୋଉ ବ୍ରିଜ କାମ ଚାଲିଛି, ପୋଲ କାମ ଚାଲିଛି, ବହୁତ ମନ୍ଥର ଗତିରେ ଚାଲିଛି, କିଭଳି ଦେଖୁଛନ୍ତି?
ଧୀରେ ଧୀରେ ଚାଲୁଛି, କାମ ତ ହଉନାହିଁ ବ୍ରିଜ, କିସ କହିବା। ଆରେ ପ୍ରତ୍ୟେକ ଟାଇମରେ ଏମିତି ବର୍ଷରେ 3-4 ବାର ପାଣିରେ ବୁଡୁଛି, ଆଉ କିସ କହିବା କୁହନ୍ତୁ।
ଆପଣ ଶୁଣୁଥିଲେ ରଶ୍ମି, ପ୍ରତିବର୍ଷ 3ରୁ 4 ଥର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ପୋଲ ମନ୍ଥର ଗତିରେ ଚାଲିଛି ତେଣୁ ସମସ୍ୟାର ସମାଧାନ ହୋଇପାରୁନି, ବାରମ୍ବାର ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେବାର ଆମେ ଚିତ୍ର ଦେଖୁଛୁ। ଚଳିତ ବର୍ଷ କହି ରଖେ ରଶ୍ମି, ବର୍ତ୍ତମାନ ଚତୁର୍ଥ ଥର, ଅର୍ଥାତ୍ ଚତୁର୍ଥ ଥର ଏଭଳି ହୋଇଛି। ଯଦି ବିଗତ ଥର ଗୁଡ଼ିକରେ ଦେଖିବା ତାହେଲେ 2 ଦିନ ଅଟକି ଯାଇଥିଲେ ଲୋକେ, 2 ଦିନ ଧରି କାଙ୍କରଣ୍ଡା ପୋଲ ଉପରେ, ପଟରୁ ପୋଲ ଉପରେ ପାଣି ଚାଲୁଥିଲା, ଯାହାଦ୍ୱାରା କି 2 ଦିନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଇ ଯାତାୟାତ ପଥଟି କେବଳ ଓଡ଼ିଶା ଦେଇକି ଗଲେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ସଂଯୋଗ କରୁଛି। ତେଣୁ ଜାତୀୟ ରାଜପଥ ଅବରୋଧ ହୋଇ ରହୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କାରଣ ବର୍ଷା ଲାଗି ରହିଛି, ତେଣୁ ପାହାଡ଼ିଆ ପାଣି ଆସି ବାରମ୍ବାର ଏଭଳି ସମସ୍ୟା ସୃଷ୍ଟି କରୁଛି।
ଲଗାଣ ବର୍ଷା ଚିନ୍ତା ବଢ଼ାଇଛି ସ୍ଥାନୀୟ ଲୋକଙ୍କ ପାଇଁ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କି ମାଲକାନଗିରିରେ ଯେଭଳି ଭାବରେ ଲଗାଣ ବର୍ଷା ହେଉଛି, ଯାହାଫଳରେ ଏମିତି ବାରମ୍ବାର ଏ ପୋଲଟି ବୁଡୁଛି ଏବଂ ଏନ୍ଏଚ୍ର ଏ ପୋଲ ବୁଡ଼ିବା ଫଳରେ ଲୋକଙ୍କର ଯାତାୟାତରେ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି।